ମଣିଷର ସହ୍ୟ ସୀମା ପାର କରୁଛି ତାତି, ସୃଷ୍ଟି ହେଲାଣି ହେଲ୍ଥ ଏମର୍ଜେନ୍ସି ସ୍ଥିତି। ଡବ୍ଲ୍ୟୁଏଚ୍ଓର ପୂର୍ବତନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ଚେତାବନୀ, ଦେଶରେ ଗଠନ ହେଉ ଉତ୍ତାପ ଆୟୋଗ। ଗ୍ରୀଷ୍ମ ପ୍ରବାହରେ ଗର୍ଭବତୀଙ୍କୁ ସୁରକ୍ଷା ହେଉ ପ୍ରାଥମିକତା। ଟାଣ ଖରାରେ ବାହାରକୁ ଯାଉଥିଲେ ହୁଅନ୍ତୁ ସାବଧାନ। ଖାଦ୍ୟପେୟ ଏବଂ ପୋଷାକ ଉପରେ ଦିଅନ୍ତୁ ବିଶେଷ ଧ୍ୟାନ। ଆବଶ୍ୟକ ପଡ଼ିଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଚିନ୍ତା ବଢ଼ାଇଲାଣି ଇବୋଲା ଭୂତାଣୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରେ ଆଲର୍ଟ ମୋଡକୁ ଆସିଲା ଆଇଏମ୍ଏ। ଜରୁରୀ ସ୍ଥିତିର ମୁକାବିଲା ପାଇଁ ସମସ୍ତ ରାଜ୍ୟକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ବଦଳିବ ଦେଶର ସ୍ୱାସ୍ଥ୍ୟ ମାନଚିତ୍ର। 2047 ସୁଦ୍ଧା ସ୍ୱାସ୍ଥ୍ୟ ସଶକ୍ତ ଭାରତ ପାଇଁ କେନ୍ଦ୍ରର ବ୍ଲୁପ୍ରିଣ୍ଟ। ଆଗାମୀ 5 ବର୍ଷରେ ଯୋଡ଼ି ହେବ 75,000 ନୂଆ ମେଡିକାଲ ସିଟ୍। ଖର୍ଚ୍ଚ ହେବ 15,000 କୋଟିର ରାଜସ୍ୱ। 2024 ଏସ୍ଆର୍ଏସ୍ ରିପୋର୍ଟରେ ଆଶାଜନକ ଚିତ୍ର। ଦେଶରେ କମୁଛି ଶିଶୁ ମୃତ୍ୟୁହାର, କିନ୍ତୁ ଏବେ ବି ଗ୍ରାମାଞ୍ଚଳରେ ସ୍ଥିତି ସଙ୍ଗୀନ। 42 ଶିଶୁଙ୍କ ମଧ୍ୟରୁ ଜଣେ ଦେଖିପାରୁନି ନିଜର ପ୍ରଥମ ଜନ୍ମଦିନ।